ବାଲିଝରା ଗୋଲାପଡ଼ାଠାରେ ମାନବାଧିକାର ପରିଷଦ ଓ ଦୋଳଗୋବିନ୍ଦ ମହିଳା ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟିର ଆଭିମୁଖ୍ୟ ଥିଲା ମହିଳାମାନେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ, ବିଭିନ୍ନ ସମସ୍ୟାକୁ କିପରି ସମାଧାନ କରିପାରିବେ ଏବଂ ସରକାରଙ୍କ ପକ୍ଷରୁ ଆସୁଥିବା ବିଭିନ୍ନ ଯୋଜନାମାନ ପାଇବା ସହିତ ତାକୁ କିପରି ବିନିଯୋଗ କରି ନିଜ ନିଜର ଉନ୍ନତି ଦିଗରେ ନାରୀ ସଶକ୍ତିକରଣ ମାଧ୍ୟମରେ ଆଗକୁ ବଢ଼ିପାରିବେ, ସେ ବିଷୟରେ ଆଲୋଚନା କରିବା ସହ ସଚେତନ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାନବାଧିକାର କର୍ମୀ ତଥା ସମାଜସେବିକା ସ୍ନେହମୟୀ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପାରାଦୀପ ଏଡସମା ଶିଳ୍ପାଞ୍ଚଳ ପରିଷଦର ସାଧାରଣ ସମ୍ପାଦକ ସମୀର ବିଶ୍ୱାଳ, ଅନୁପ ସାହାଣୀ ଏବଂ ମୀନାକ୍ଷୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ମାନବାଧିକାର ପରିଷଦର ସାଧାରଣ ସମ୍ପାଦକ ଦେବବ୍ରତ ସାହୁ ପରିଚାଳନା କରିଥିଲେ। ଦୋଳଗୋବିନ୍ଦ ମହିଳା ଟ୍ରଷ୍ଟ, ଜନକଲ୍ୟାଣ ଟ୍ରଷ୍ଟ ଏବଂ ମାନବାଧିକାର ପରିଷଦର ମିଳିତ ଉଦ୍ୟୋଗରେ ଏହି କାର୍ଯ୍ୟକ୍ରମ ପାରାଦୀପସ୍ଥିତ ବାଲିଝରାର ଗୋଲାପଡ଼ାଠାରେ ଅନୁଷ୍ଠିତ ହୋଇଥିଲା।
ସାହୁ ଏବଂ ପାରାଦୀପ ଅଞ୍ଚଳରେ ଗଠନ କରାଯାଇଥିବା 64 ଗୋଟି ମହିଳା ସଂଗଠନର କନଭେନର ଏବଂ ରାଜ୍ୟ ମାନବ ଅଧିକାର କାଉନସିଲର ସାଧାରଣ ସମ୍ପାଦକ।
ପ୍ରସାଦ ପଣ୍ଡିତ, ମୁଁ ଦୋଳଗୋବିନ୍ଦ ମହିଳା ଟ୍ରଷ୍ଟର ଆଡ଼ଭାଇଜର ଅଛି। ଏ ଯେଉଁ ଦୋଳଗୋବିନ୍ଦ ମହିଳା ସମିତିର ମାଆମାନଙ୍କୁ କେମିତି ସଶକ୍ତିକରଣ, କେମିତି ସହଯୋଗ ପାଇବେ ଏବଂ କେମିତି ସହଯୋଗ ସୁବିଧା ପାଇବେ, ଯେଉଁ ମାନେ ସରକାରୀ ସୁବିଧା ପାଇପାରୁନାହାନ୍ତି, ତାଙ୍କୁ ସରକାରୀ ସୁବିଧା ମୁଁ ଦେବା ପାଇଁ ଚେଷ୍ଟା କରିବି।
ଜଗତସିଂହପୁର ନିରଞ୍ଜନ ଗାହାଣଙ୍କ ସହ ପାରାଦୀପରୁ ମାୟାଧର ବାରିକ ରିପୋର୍ଟ, ସତ୍ୟମ ଟିଭି।